ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ମଣିଷର ଆମର ବିକୃତ ଜୀବନଧାରାରୁ ଫେରାଇବା ସମ୍ଭବ ହେବ ଯେତେବେଳେ ଆମେ ସମସ୍ତେ ବିଷୟଟିକୁ ବୁଝିପାରିବା। ଆମ ଭିତରେ ଏକାନୁରକ୍ତି ରହିବା ଦରକାର, ତୀବ୍ରତା ହେବା ଦରକାର ଏବଂ କ୍ରମାଗତିରେ ହିଁ ଆମର ଜୀବନ ସୌନ୍ଦର୍ଯ୍ୟ ଆଉ ସାର୍ଥକତା ଆଣିପାରେ। ପରମ ଦୟାଲ ଶ୍ରୀ ଠାକୁର ବହୁବାର କହିଛନ୍ତି ହନୁମାନଙ୍କ ପରି ଭକ୍ତଙ୍କର କଥା। ହନୁମାନ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଆସିଲେ, ସେ ଭାବି ବସିଲେ ଯେ ଶ୍ରୀ ରାମଚନ୍ଦ୍ର ତାଙ୍କର ବନବାସ ପରେ ଯେତେବେଳେ ରାଜା ହେବେ, ସେ ତାଙ୍କ ପାଖରେ ଜଣେ ବିଶ୍ୱସ୍ତ ଭକ୍ତ ଭାବରେ ହୁଏତ ମନ୍ତ୍ରୀ ହୋଇଯିବେ। ତା ସଙ୍ଗେ ସଙ୍ଗେ ଅର୍ଥ, ମାନ, ଯଶର ବହୁ ପ୍ରତ୍ୟାଶା ଆସିଲା ତାଙ୍କ ମନରେ। ଏକ ବିଳାସମୟ ଜୀବନର ପରିକଳ୍ପନା ସେ କରି ବସିଲେ। ମାତ୍ର ସମୟକ୍ରମେ ଶ୍ରୀ ରାମଚନ୍ଦ୍ରଙ୍କର ଏକାନ୍ତ ଅନୁଗତ ହେଲା ପରେ ଶୟନେ ସପନେ ସେ ପ୍ରଭୁଙ୍କର ମୁଖମଣ୍ଡଳରେ କିପରି ହସ ଫୁଟାଇବେ, ତାହା ହିଁ ସେ କରି ବସିଲେ। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତୁଚ୍ଛ କରି ତାଙ୍କର ଜୀବନକୁ ରାମମୟ କରିଦେଲେ। ଅର୍ଥ, ମାନ, ଯଶର ସମସ୍ତ ପରିକଳ୍ପନା ତାଙ୍କ ପାଖରେ ଉଭେଇଗଲା। ଏହି କଥାର ଅବତାରଣା କରି ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ କରି ବୁଝାଇ ଦେଉଛନ୍ତି ଯେ ହନୁମାନଙ୍କର ପ୍ରବୃତ୍ତିଗତ ଅଭୀପ୍ସା କୁଆଡ଼େ ଉଭେଇଗଲା। ପ୍ରଭୁଙ୍କ ପ୍ରତି ଅସ୍ଖଳିତ ଆସକ୍ତି ତାର ବୃତ୍ତି ନିୟନ୍ତ୍ରଣ କଲା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ତା ସଚ୍ଚିଦାନନ୍ଦମୟ ଆଦର୍ଶ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ଶ୍ରୀ ଶ୍ରୀ ଠାକୁର ବୁଝାଇ କହିଛନ୍ତି, ବୃତ୍ତି ପ୍ରବୃତ୍ତି ଯେଉଁ ମାୟାଜାଲ ସୃଷ୍ଟି କରିଥାଏ, ସେଥିରୁ ଜବରଦସ୍ତ କାହାକୁ ମୁକ୍ତ କରାଯାଇ ପାରିବ ନାହିଁ। ପ୍ରବୃତ୍ତିଗତ ଏକ ଆନନ୍ଦ ମିଳେ, ସେଥିରେ ଜୀବ ସାମୟିକ ଭାବରେ ମୁଗ୍ଧ ହୋଇଥାଏ, ମାତ୍ର ଶେଷଟା ଅତ୍ୟନ୍ତ ଦାରୁଣ ଦୁଃଖମୟ ହୋଇଉଠେ। ଏହି କଥାକୁ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ଗାଉଁଲି ଭାଷାରେ ମଧ୍ୟ ବୁଝାଇ କହିଛନ୍ତି। ଯେପରି ଯାଦୁ ଆମର କୁଣ୍ଡାଇଲେ ସାମୟିକ ଭାବରେ ଏକ ମିଥ୍ୟା ଆନନ୍ଦ ମିଳିଥାଏ, ମାତ୍ର ଶେଷରେ କ'ଣ ହୁଏ? ତାହା ଏକ ତୀବ୍ର ଜ୍ୱାଳା ଦେଇଥାଏ। ଏଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ, ଜୀବ ମଧ୍ୟରେ ଏକ ପ୍ରୀତିକେନ୍ଦ୍ର, ପ୍ରୀତି ଅନୁରାଗ ଥିବା ଦରକାର। ତେବେ ଯାଇ ସେ ଦିବ୍ୟ ଆନନ୍ଦ ପାଇବ। ପ୍ରବୃତ୍ତିର ମାୟା ମିଥ୍ୟା ହୋଇଯିବ। କାମ, କ୍ରୋଧ, ମୋହ, ଲୋଭ ଇତ୍ୟାଦି ଏହି ବୃତ୍ତି ପ୍ରବୃତ୍ତିର ଖେଳ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏହି କାମ, କ୍ରୋଧ, ଲୋଭ ଓ ମୋହର ଉର୍ଦ୍ଧ୍ୱରେ ଆମମାନଙ୍କୁ ରହିବାକୁ। ତାର ଅଧୀନରେ ରହିଲେ ସେ ବିଶେଷ ଦୁଃଖ ଦେବ। ତେଣୁ ଦରକାର ଏପରି ଜଣେ ମୁକ୍ତ ପୁରୁଷ ଯେ ଏହି ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱରେ ଥିବେ। ଏହିପରି ମୁକ୍ତ ପୁରୁଷ ହିଁ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କର ଅଧୀନ ହୋଇପାରିଲେ ପ୍ରବୃତ୍ତି କାବୁ କରିବାକୁ ସକ୍ଷମ ହେବ ନାହିଁ। ସେତେବେଳେ ଯାଇ କୁହାଯିବ, ପ୍ରବୃତ୍ତିର ନିୟନ୍ତ୍ରଣ ତୁମ ପାଖରେ ବସା ବାନ୍ଧିଛି। ଜୀବ ପ୍ରାୟତଃ ବୁଦ୍ଧିଜୀବ ହୋଇ ଉଠିଛି। ତେଣୁ ସେ ତାର କ୍ଷୁଦ୍ର ସୀମିତ ଦୁନିଆ ଭିତରେ ଥାଏ। ମାତ୍ର ପୁରୁଷୋତ୍ତମଙ୍କ ଶରଣାପନ୍ନ ହେଲେ ସେ ଏକ ବୃହତ ଦୁନିଆରେ ବିଚରଣ କରେ। ଆଉ ଏକ ଉଦାହରଣ ଦେଲେ ଆପଣମାନେ ଭଲସେ ବୁଝିପାରିବେ। ଅର୍ଜୁନ ସେହିପରି ତାଙ୍କର ଆତ୍ମୀୟ ସ୍ୱଜନଙ୍କ ପ୍ରତି ଆସକ୍ତ ହୋଇ ମୋହଗ୍ରସ୍ତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ବହୁବାର ବୁଝାଇଲେ ମଧ୍ୟ ସେ ବୁଝିଲେ ନାହିଁ, ଯେହେତୁ ସେ ଶ୍ରୀକୃଷ୍ଣଙ୍କୁ ସାଧାରଣ ମଣିଷ ଛଡ଼ା ବେଶୀ ଭାବିପାରିନଥିଲେ। ଶେଷରେ କ'ଣ ହୋଇଛି ନା, ବିଶ୍ୱରୂପ ଦର୍ଶନ ପରେ ଶ୍ରୀକୃଷ୍ଣଙ୍କର ସସୀମ ରୂପରେ ଅସୀମର ପରିପ୍ରକାଶ ଦେଖି ବିମୋହିତ ହୋଇଗଲେ।
ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ତାପରେ ତାଙ୍କର ମୋହଭଙ୍ଗ ହେଲା କେବଳ ମାତ୍ର ଶ୍ରୀକୃଷ୍ଣଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହେଲା ପରେ। ସେହିପରି ଶ୍ରୀ ରାମକୃଷ୍ଣ ପରମହଂସଙ୍କ ପାଖକୁ ଆସିଥିଲେ କଳାକାର ଗିରୀଶ ଘୋଷ। ସେ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣଙ୍କ ସଙ୍ଗ କଲେ, ଆଉ ତା ମଧ୍ୟରେ ମଦ ନିଶା ତାଙ୍କୁ ଛାଡ଼ି ନଥିଲା। ଏପରିକି ଥରେ ଥରେ ସେ ନିଜର ଇଷ୍ଟଦେବଙ୍କୁ ଖାଇବାର ନିମନ୍ତ୍ରଣ ମଧ୍ୟ କରିଥିଲେ। ସେ ମଦ ନିଶାରେ ଏପରି ହେଲେ ଯେ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣଙ୍କୁ ହାତ ଧରି ଖାଇଲା ପାଖରୁ ଉଠାଇ ଦେଇଥିଲେ। ଠାକୁର କହୁଥାନ୍ତି, ଆରେ ମୁଁ ଖାଇବାକୁ ବସିଥିଲି, ତୁ ମୋତେ ଉଠାଇ ଦେଲୁ। ଏହିପରି ଭକ୍ତଙ୍କ ମନରେ ମଧ୍ୟ ବ୍ରାହ୍ମୀ ଚେତନା ଆସିଲା। ଠାକୁର ରାମକୃଷ୍ଣ କହିଲେ, ଦେଖ ଗିରୀଶ, ତୋତେ ନିଜେ କିଛି ସାଧନ ଭଜନ କରିବାକୁ ହେବ। ଗିରୀଶ ଘୋଷ କହିଲେ, କେତେବେଳେ ଯେ? ଠାକୁର ରାମକୃଷ୍ଣ କହିଲେ, ପ୍ରଭାତରେ। ଗିରୀଶ ଘୋଷ କହିଲେ, ମୋର ଯାତ୍ରା ତ ସକାଳ ଯାଏ ବି ଚାଲିଥାଏ। ତାପରେ ଠାକୁର କହିଲେ, ତାହେଲେ ସନ୍ଧ୍ୟାରେ? ସେ କହିଲେ, ସନ୍ଧ୍ୟାରେ ତ ମୋର ସବୁ ପ୍ରସ୍ତୁତ କର୍ମ। ତାହେଲେ ଖାଇବା ପୂର୍ବରୁ? ସେ କହିଲେ, କେଉଁଦିନ କେତେବେଳେ ଖାଏ ତାର କୌଣସି ନିର୍ଦ୍ଦିଷ୍ଟତା ନଥାଏ। ଶେଷରେ ଅର୍ଥପୂର୍ଣ୍ଣ ଭାବରେ ଠାକୁର ରାମକୃଷ୍ଣ କହିଲେ, ସାଧନ ଭଜନ ତୁ ନିଜେ କରିବୁ ନାହିଁ ତ ଆଉ କ'ଣ କରିବି ମୁଁ? ଏହି କଥାରେ ସହଜ ଭାବରେ ଗିରୀଶ ଘୋଷ ଖୁସି ହୋଇ କହିଲେ, ହଁ, ତାହା ହିଁ କରନ୍ତୁ, ଖୁବ୍ ଭଲ ହେବ। ପ୍ରଭୁ କହିଲେ, ତାହେଲେ ଦେ ମୋତେ ବକଲମା। ଗିରୀଶ ଘୋଷ ତତ୍କ୍ଷଣାତ କହିଲେ, ଦେଲି। ସେ ଜାଣିନଥିଲେ ବି ଏହି ବକଲମା ଦେବା ମୂଳରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିହିତ ଅଛି। ତାଙ୍କର ସମସ୍ତ ସତ୍ତାକୁ ସେ ସମର୍ପଣ କଲେ। ନିଜର ଭାବନା, ରୁଚି, ଅଭିରୁଚି, ପସନ୍ଦ, ଅପମାନ ସବୁ ତାଙ୍କୁ ସେ ଦେଇଦେଲେ। ଚିନ୍ତା ଏବଂ କର୍ମ ସବୁ ତାଙ୍କୁ ସମର୍ପି ଦେଲେ। ତେଣୁ ଏହାପରେ ସେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହୋଇଗଲେ। କ୍ରମେ କ୍ରମେ ସେ ସୁନ୍ଦର ମଣିଷରେ ପରିଣତ ହେଲେ। ଅସ୍ଖଳିତ ଅନୁରାଗ ଫଳରେ ଭକ୍ତ ଗିରୀଶ ଘୋଷର ମନ ଏକ ବୃନ୍ଦାବନରେ ପରିଣତ ହେଲା, ଯେଉଁ ମନରେ ନିଜର ଇଷ୍ଟଦେବଙ୍କର ନିବାସ ହୋଇଗଲା। ତେଣୁ ଅନୁରାଗ ଫଳରେ ତାଙ୍କର ସମସ୍ତ ପ୍ରବୃତ୍ତିଗତ ମନ୍ଦ ଅଭ୍ୟାସ ମଧ୍ୟ ଧୀରେ ଧୀରେ ଦୂର ହୋଇଗଲା। ସେହିପରି ଭାବରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ନିଜର ଦିବ୍ୟ ଜୀବନରେ ଭକ୍ତଙ୍କର ପ୍ରବୃତ୍ତିଗତ ଅଭ୍ୟାସକୁ ସଂଶୋଧନ କରି ବ୍ରାହ୍ମୀ ଚେତନାର ଉଦ୍ବୋଧନ କରିଛନ୍ତି ଅତି ସ୍ୱାଭାବିକ ଭାବରେ। ସେ କହିଛନ୍ତି ନା, ସେ ଯେତେବେଳେ ଡାକ୍ତରୀ କରୁଥିଲେ ସେହି ସମୟରେ ଦେଖିଲେ ରାସ୍ତାରେ ଅନେକ ଲୋକ ଜମା ହୋଇଛନ୍ତି ଏବଂ ଗୋଟିଏ ଚୋରି କରିଥିବା ଲୋକକୁ ଦଣ୍ଡ ଦେଇ ଚାଲିଛନ୍ତି। ଆଉ ଠାକୁର ସେତେବେଳେ ଏହି ଲୋକଙ୍କ ଭିଡ଼ ଭିତରକୁ ପଶିଯାଇ କହିଥିଲେ, ତୁମେ କ'ଣ ପାଇଁ ଏଇ ଲୋକକୁ ଏତେ ଦଣ୍ଡ ଦେଉଛ, ଏତେ ଗାଳି ଦେଉଛ? ସେ ଯେ ଚୋରି କରୁଛି ତାର କାରଣ କ'ଣ ପଚାରିଛ? ତାର ଭଲ ମନ୍ଦରେ କେହି କେବେ ଛିଡ଼ା ହୋଇଛ କି? ଯଦି ନ କରିଛ ତେବେ ତାକୁ ଦଣ୍ଡ ଦେବାର ଅଧିକାର କିଏ ଦେଲା ତୁମକୁ? ଏଇ କଥା ଗୁଡ଼ାକ ଦୃଢ଼ତା ସହ ଏକ ନିଶ୍ୱାସରେ କହିଗଲେ। ଆଉ ଏହାପରେ ସେଇ ଚୋରଟି ଠାକୁରଙ୍କ ପାଖକୁ ନିରୋଳାରେ ଆସି ଦେଖା କଲା ଏବଂ ଠାକୁରଙ୍କର ସମବେଦନା ସୂଚକ କଥା ଗୁଡ଼ିକ ତାକୁ କିପରି ସ୍ପର୍ଶ କରିଥିଲା ସେ କହିଗଲା। ସେ ଠାକୁର ତାକୁ ଚିହ୍ନିଲେ ଏବଂ ଜାଣିଲେ ସେ ଜଣେ ଜଣାଶୁଣା ଚୋର। ସେ ଆଉ ଠାକୁରଙ୍କ ସଙ୍ଗ ଛାଡ଼ିଲା ନାହିଁ। ଶେଷରେ ଦିନେ କେତୋଟି ବାସନ ଆଣି କହିଲା, ଦାଦା ଠାକୁର, ଏଇ ଯେଉଁ ବାସନ ମୁଁ ଆପଣଙ୍କ ଘରୁ ଚୋରି କରି ନେଇଯାଇଥିଲି ସବୁ ବିକି ଦେଇଛି, ଆଉ କେତୋଟି ବାକି ଅଛି ମୋ ପାଖରେ, ନେଇଯାଅ। ଶ୍ରୀ ଶ୍ରୀ ଠାକୁର ତାର ପିଠିରେ ହାତ ଥାପୁଡ଼େଇ ଭରସା ଦେଇ କହିଲେ, ଏହା ମୁଁ ଆଉ ନେବି ନାହିଁ, ତୁମେ ଏହାକୁ ନେଇଯାଅ। ଏହିପରି ଭାବରେ ଠାକୁରଙ୍କ ସାଙ୍ଗରେ ଏହି ଚୋରର ସମ୍ପର୍କଟା ବଢ଼ି ଚାଲିଲା। ସେ ପ୍ରତ୍ୟେକ ଦିନ ଠାକୁରଙ୍କର ସଙ୍ଗ କଲା। ଦିନେ ଶ୍ରୀ ଶ୍ରୀ ଠାକୁର ତାକୁ କହିଲେ, ଆଚ୍ଛା, ତୁମେ କିପରି ଚୋରି କରୁଛ, ମୋତେ ଟିକେ ଶିଖାଇ ଦିଅ ତ। ସେ ଏଥିରେ ଆଶ୍ଚର୍ଯ୍ୟ ହୋଇଗଲା। ଶେଷରେ ଠାକୁର ଦିନେ ତା ସାଙ୍ଗରେ ଜଣକ ଘରକୁ ଚୋରି କରିବାକୁ ଗଲେ। କିଛି ବାଟ ଯିବା ପରେ ଠାକୁର ତାକୁ ପଚାରିଲେ, ଆଚ୍ଛା, ତୁମେ ଆସିଲା ବେଳେ ତୁମର ଘରର କବାଟ ଦେଇ ଆସିଛ ତ? ସେ ଚୋରଟି କହିଲା, ନା ନା, କବାଟ ଖୋଲା ଅଛି, ପଛ ଦୁଆରଟା ଖୋଲା ଥାଏ, କାରଣ କେଉଁଠୁ ଦୌଡ଼ି ଦୌଡ଼ି ଆସି ଘର ଭିତରକୁ ପଶିବାକୁ ହୁଏ ତ ସେଥିପାଇଁ। ଠାକୁର ତା ଆଡ଼େ ରହସ୍ୟପୂର୍ଣ୍ଣ ଭାବରେ ଚାହିଁ ରହିଲେ ଏବଂ କହିଲେ, ଆଜି ସକାଳେ ସେଇ ଦୁର୍ବୃତ୍ତ ଯୁବକଟି ତୁମର ଘର ପାଖରେ ବୁଲୁଥିଲା, ସେ ଯଦି ଆସି ପଶିଯିବ ତେବେ ତୁମର ସବୁ ଶେଷ ହୋଇଯିବ। ଏହି କଥାରେ ତତ୍କ୍ଷଣାତ୍ ତାର ଭାବାନ୍ତର ହେଲା। ତାର ସବୁବେଳେ ସେଇ ଲୋକ ଉପରେ ସନ୍ଦେହ ଥିଲା। ସେ ସଙ୍ଗେ ସଙ୍ଗେ ସେଠାରୁ ପଳାୟନ କଲା ଦ୍ରୁତ ବେଗରେ। ତା ସଙ୍ଗେ ସଙ୍ଗେ ଠାକୁର ମଧ୍ୟ ଦୌଡ଼ି ଚାଲିଗଲେ। ପ୍ରତିଦିନ ସେ ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖକୁ ଆସେ, ଭଲ ମନ୍ଦ କଥାବାର୍ତ୍ତା ହୁଏ। ଆସ୍ତେ ଆସ୍ତେ ସେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଗଲା। ତାର ଚୋରି କରିବାର ଯନ୍ତ୍ରପାତି ସବୁ ପଦ୍ମା ନଦୀରେ ଫିଙ୍ଗିଦେଲା। ସେ ଠାକୁରଙ୍କର ଏକାନ୍ତ ବିଶ୍ୱାସଯୋଗ୍ୟ ଭକ୍ତ ହୋଇ ଉଠିଲା। ସେ ଠାକୁର କହିଲେ, ତାର ପ୍ରବୃତ୍ତିର ନିବୃତ୍ତି କରିବାକୁ ତାର ପଛରେ ଲାଗିବାକୁ ହୋଇଛି। କୌଣସି ଦଣ୍ଡ ଦେଇ ତାର ଚଲାପଥକୁ ପରିବର୍ତ୍ତନ କରି ହୋଇନଥାନ୍ତା। ଆଉ ଗୋଟିଏ କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ହେମକବି ବିଷୟରେ। ଠାକୁର କହୁଛନ୍ତି, ହେମକବି ଯେତେବେଳେ ଆସିଲେ ମଦରେ ଟଳି ଟଳି ମୋ ପାଖରେ ଢଳି ପଡ଼ିଲେ, ଆଉ ମୁଁ ତାଙ୍କୁ ସେଠି କ'ଣ କଲି? ତାଙ୍କୁ ଆଲିଙ୍ଗନ କଲି। ସେ କହିଲେ, ଠାକୁର, ମୁଁ ଯେ ମଦ ଖାଇଛି, ଆପଣଙ୍କୁ ଗନ୍ଧ ଛାଡ଼ୁନାହିଁ? ଠାକୁର କହିଲେ, ତୁମେ ସିନା ମଦ ଖାଇଛ, ମଦ ତ ତୁମକୁ ଖାଇନାହିଁ। ଏହି କଥାରେ ତାଙ୍କର ମୁଖମଣ୍ଡଳ ଭରସାରେ ଉଦ୍ଦୀପ୍ତ ହୋଇ ଉଠିଲା। ତାର ସର୍ତ୍ତ ଥିଲା ସେ ଦୀକ୍ଷା ନେବ, ମାତ୍ର ପ୍ରତ୍ୟେକ ଦିନ ଗୋଟିଏ କରି ମଦ ବୋତଲ ନେବ। ସେ ଠାକୁର ତାର ସମସ୍ତ ସର୍ତ୍ତରେ ରାଜି ହୋଇଗଲେ। ସେ ଠାକୁରଙ୍କ ପାଖକୁ ଆସିବାରେ ଲାଗିଲା। ପ୍ରକାଶ ଥାଉ କି ସେ ଜଣେ ପ୍ରତିଭାବାନ କବି ବି ଥିଲେ। ଏହି କଥା ମନ୍ଦ କଥା ଯୋଗୁଁ ତାର ନିଜର ସବୁ ଲୋକ ପରିତ୍ୟାଗ କରିଦେଇଥିଲେ। ଆସ୍ତେ ଆସ୍ତେ ସେ ଠାକୁରଙ୍କ ପ୍ରତି ମମତ୍ୱବୋଧରେ ଆବଦ୍ଧ ହେଲା। ସେ ଦେଖିଲେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ତ ଠାକୁରଙ୍କ ପାଖକୁ ଆସୁଛନ୍ତି ଏବଂ ଆଶୀର୍ବାଦ ପୁଷ୍ଟ ହେଉଛନ୍ତି, ମାତ୍ର ସେ ପ୍ରତ୍ୟେକ ଦିନ ମଦ ବୋତଲ ନେଇ ଯାଉଛନ୍ତି। ତାଙ୍କର ଭାବାନ୍ତର ହେଲା, ହୃଦୟଙ୍ଗମ ହେଲା, ଅନୁତାପ ହେଲା। ସେ ଠାକୁରଙ୍କ ପାଖରେ ନିଜର ଦୋଷ ସ୍ୱୀକାର କରି କହିଲେ, ମଣିଷ ଆପଣଙ୍କ ପାଖକୁ ସୁଧାପାନ କରି ଯାଉଛନ୍ତି, ମୁଁ କିନ୍ତୁ ସୁରାପାନ କରୁଛି, ମୋତେ କ୍ଷମା କରନ୍ତୁ। ଠାକୁର ରହସ୍ୟପୂର୍ଣ୍ଣ ଭାବରେ କହିଲେ, ତାହା ହୋଇପାରିବ ନାହିଁ। ତୁମେ ବ୍ରାହ୍ମଣ ପିଲା, ମୁଁ ବି ବ୍ରାହ୍ମଣ ପିଲା। ଆମର ଯେଉଁ ସର୍ତ୍ତ ହୋଇଥିଲା ତୁମେ ରକ୍ଷା କରିଛ, ଆଉ ମୋତେ ରକ୍ଷା କରିବାକୁ ଦିଅ। ସେ ଭୋ ଭୋ ହୋଇ କାନ୍ଦି ପକାଇ ଅଭିମାନ ସ୍ୱରରେ କହିଲେ, ଆପଣଙ୍କୁ ମୁଁ ସରଳ ଲୋକ ଭାବିଥିଲି, ମାତ୍ର ଆପଣ ଭାରି ଛଳିଆ। ଏହି କଥାରେ ଠାକୁର ତାଙ୍କୁ କୋଳାଗ୍ରତ କଲେ। ଏହିପରି ଭାବରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ସମସ୍ତ ଦିବ୍ୟ ଜୀବନର ଅସଂଖ୍ୟ କଥାକୁ ମାତ୍ର ଦୁଇଟି ଉଦାହରଣ ଦେଇ କହୁଛନ୍ତି, ଏମାନଙ୍କର ପ୍ରବୃତ୍ତି ପଥରେ ଦିଗମୋଡ଼ କୌଣସି ଜୋର ଜବରଦସ୍ତ କରି ବା ଦଣ୍ଡବିଧାନ କରି ହୋଇନଥାନ୍ତା। କେବଳ ମମତାର ପରଶରେ ସବୁକିଛି ସମ୍ଭବ ହୋଇଥାଏ। ଭଲ ପାଇବା ବଦଳରେ ସବୁକିଛି ପାଇ ହୁଏ। ତେଣୁ ଲୋକଙ୍କ ପଛରେ ଅନେକ ଖଟିବାକୁ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେପରି ଟ୍ରେନରେ ଗଲେ ଯେଉଁଠି ଗତି ପରିବର୍ତ୍ତନ କରିବାକୁ ହେବ ସେଠାରେ ଆପଣା ଛାଇ ଟ୍ରାକ୍ ଚେଞ୍ଜ ହୋଇଯାଏ, ଯାତ୍ରୀମାନେ କିଛି ବୁଝିପାରନ୍ତି ନାହିଁ। ମଣିଷର ବିକୃତ ଜୀବନଧାରାରୁ ଫେରାଇବା ସମ୍ଭବ ହେବ ଯେତେବେଳେ ସେ ବୁଝିବ, ନିଜେ ଅନୁତାପ କରିବ, ନିଜେ ହୃଦୟଙ୍ଗମ କରିବ, ଆଉ ତାରି ଭିତରେ ସେ ଅନ୍ୟ ଜଣକୁ ଭଲ ପାଇ ବସିବ। ଏହି ଏକାନୁରକ୍ତି ଆମ ଭିତରେ ସେଇ ତୀବ୍ରତା ଏବଂ ଏକ ସଙ୍ଗରେ କ୍ରମାଗତିରେ ଯଦି ସେ ଦିଗରେ ଆମେ ବଢ଼ି ଚାଲେ, ତେବେ ହିଁ ଆମର ଜୀବନରେ ସୌନ୍ଦର୍ଯ୍ୟ ଆସିବ, ସାର୍ଥକତା ହୋଇ ଉଠିବ ଆମର ମନ, ପ୍ରାଣ, ଆତ୍ମା। ତେବେ ବନ୍ଧୁଗଣ, ଆଜିର ଏ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।